ବନ୍ଧୁମାନେ, ଚଳିତ ବର୍ଷ କାର୍ତ୍ତିକ ପଞ୍ଚୁକ 5 ଦିନ ବଦଳରେ 4 ଦିନ ପଡ଼ୁଛି, ଯାହା ପାଇଁକି ଅନେକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି ଯେ ପଞ୍ଚୁକ 5 ଦିନ କିପରି ପାଳିବେ। କାରଣ ପଞ୍ଚୁକ 5 ଦିନ ପାଳନ କରାଯାଇଥାଏ, ମାତ୍ର ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡ଼ୁଛି। ତ କେବେ ଓ କେମିତି ଏହି ପଞ୍ଚୁକକୁ ଆପଣ ଚଳିତ ବର୍ଷ ପାଳନ କରିବେ? ତେବେ ଆସନ୍ତୁ ଜାଣିବା ଚଳିତ ବର୍ଷ କାର୍ତ୍ତିକ ପଞ୍ଚୁକ ବ୍ରତକୁ ଆପଣମାନେ କେଉଁ ଦିନଠାରୁ ଏବଂ କିପରି ଭାବରେ ପାଳନ କରିବେ, ଏହା କେଉଁ ଦିନ, କେଉଁ ତିଥି ଏବଂ କେଉଁ ସମୟ ପର୍ଯ୍ୟନ୍ତ ରହୁଛି। ତେବେ ପ୍ରତ୍ୟେକ ବର୍ଷ ଆମର ଏହି ପଞ୍ଚୁକ ବ୍ରତଟି 5 ଦିନ ଧରି ପାଳନ କରାଯାଇଥାଏ। ମାତ୍ର ଯେଉଁ ବର୍ଷ ତିଥି କ୍ଷୟ ହୋଇଥାଏ, ସେହି ବର୍ଷ 5 ଦିନ ବଦଳରେ ପଞ୍ଚୁକ 4 ଦିନ ପାଳନ କରାଯାଇଥାଏ। ଏବଂ ଯେଉଁ ବର୍ଷ ଗୋଟିଏ ବଢ଼ା ତିଥି ପଡ଼େ, ଅର୍ଥାତ୍ ଅଧିକ ଗୋଟିଏ ତିଥି ପଡ଼େ, ସେହି ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହୁଏ ଏବଂ ସେହି ବର୍ଷ ପଞ୍ଚୁକ 6 ଦିନ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ ପଞ୍ଚୁକ 4 ଦିନ ପାଳନ କରାଯିବ ଏବଂ ଏହା ଆରମ୍ଭ ହେଉଛି କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ, ପବିତ୍ର ଦେବୋତ୍ଥାପନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ଠାରୁ, ଯେଉଁଦିନ ପ୍ରଭୁ ଶ୍ରୀହରି ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। କାରଣ ଆଷାଢ଼ ଶୁକ୍ଳ ଏକାଦଶୀ ହରିଶୟନୀ ଏକାଦଶୀ ଅବସରରେ ଶ୍ରୀ ବିଷ୍ଣୁ ନିଦ୍ରା ଯାଇଥାନ୍ତି ଏବଂ 4 ମାସ ଶୟନ କରିବା ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ପ୍ରବୋଧିନୀ ଏକାଦଶୀ ଦିନ ପ୍ରଭୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ସେଥିପାଇଁ ଏହି ଦିନ ଶ୍ରୀ ବିଷ୍ଣୁଙ୍କର ପୂଜାବିଧି ବିଶେଷ ରୂପରେ କରାଯାଇଥାଏ ଏବଂ ଏହି ଦିନଠାରୁ ହିଁ କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ ହୋଇଥାଏ। ଚଳିତ ବର୍ଷ ନଭେମ୍ବର 12 ତାରିଖ ତୁଳା 27 ଦିନରେ ମଙ୍ଗଳବାର ଦିନ ଏହି ଦେବୋତ୍ଥାପନ ଏକାଦଶୀ ପଡ଼ୁଛି। ଚଳିତ ବର୍ଷ 11 ତାରିଖ ସୋମବାର ଦିନ ସନ୍ଧ୍ୟା 6ଟା 46ରୁ ଏକାଦଶୀର ତିଥି ଆରମ୍ଭ ହେଉଛି ଏବଂ ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ଦିନ 4ଟା 4 ମିନିଟ୍ରେ ଏକାଦଶୀର ତିଥି ସମାପ୍ତ ହେଉଛି। ସେଥିପାଇଁ ଉଦୟା ତିଥି ଅନୁସାରେ ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ହିଁ ଏକାଦଶୀର ବ୍ରତ ପାଳନ କରାଯିବ। ଏକାଦଶୀର ବ୍ରତ ସାଧାରଣତଃ ଦଶମୀ ତିଥିରୁ ଆରମ୍ଭ କରାଯାଏ ଏବଂ ଦ୍ୱାଦଶୀ ତିଥିରେ ଏହାର ପାଳନ କରାଯାଏ। ସେଥିପାଇଁ ଆପଣମାନେ ନଭେମ୍ବର 11 ତାରିଖ ଦିନ ଗୋଟିଏ ବେଳା ଅରୁଆନ୍ନ ଭୋଜନ କରନ୍ତୁ ଏବଂ ନଭେମ୍ବର 12 ତାରିଖ ଦିନ ସମ୍ପୂର୍ଣ୍ଣ ରୂପରେ ଏକାଦଶୀର ବ୍ରତକୁ ପାଳନ କରିବେ। ଏବଂ ଦ୍ୱାଦଶୀରେ ଯେହେତୁ ପାରଣ କରାଯାଏ, ମାତ୍ର ଅପରାହ୍ନରେ ପାରଣ କରାଯାଏ ନାହିଁ। ତା ଛଡ଼ା ଦ୍ୱାଦଶୀ ତିଥିର ଆରମ୍ଭ ହେବାର 6 ଘଣ୍ଟା ମଧ୍ୟରେ ଏକାଦଶୀ ବ୍ରତର ପାରଣ କରାଯାଏ ନାହିଁ। ସେଥିପାଇଁ ଆପଣମାନେ ନଭେମ୍ବର 13 ତାରିଖ ଦିନ ଏକାଦଶୀ ବ୍ରତର ପାରଣ କରିବେ। ତେବେ ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ପବିତ୍ର ଦେବୋତ୍ଥାପନ ଏକାଦଶୀ ପଡ଼ୁଛି, ଯାହା ସର୍ବସମ୍ମତ ଦେବୋତ୍ଥାପନ ଏକାଦଶୀ। ତେଣୁ ଏହି ଦିନଠାରୁ ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ ହେବ। କାର୍ତ୍ତିକ ପଞ୍ଚୁକ ବ୍ରତକୁ ଭୀଷ୍ମ ପଞ୍ଚୁକ ବୋଲି ମଧ୍ୟ କୁହାଯାଏ ବା ବକ ପଞ୍ଚୁକ କିମ୍ବା ମହାପଞ୍ଚୁକ ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ କେହି କେହି ବିଷ୍ଣୁ ପଞ୍ଚୁକ ବୋଲି ମଧ୍ୟ କହିଥାନ୍ତି। ସେଥିପାଇଁ ପାଞ୍ଜିରେ ମଧ୍ୟ ଭୀଷ୍ମ ପଞ୍ଚୁକ ବ୍ରତ ବୋଲି ଲେଖାଯାଇଛି। ଏହି ଦିନ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲକ୍ଷ୍ମୀନାରାୟଣ ଠିଆକିଆ ସୁନାବେଶ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ ଏବଂ ସେଥିପାଇଁ ନଭେମ୍ବର 12 ତାରିଖ ମଙ୍ଗଳବାରଠାରୁ ହିଁ କାର୍ତ୍ତିକ ପଞ୍ଚୁକ ବ୍ରତର ଆରମ୍ଭ ହେବ। ଏଥିପାଇଁ ମନରେ ଆପଣ କୌଣସି ବି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ, କାରଣ ଏହି ଦିନ ସୂର୍ଯ୍ୟୋଦୟଠାରୁ ଆରମ୍ଭ କରି ଅପରାହ୍ନ 4ଟା 4 ପର୍ଯ୍ୟନ୍ତ ଏକାଦଶୀର ତିଥି ରହୁଛି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଏକାଦଶୀ ତିଥି ରହୁଛି। ଏହି ଦିନ ହର୍ଷଣ ଯୋଗ ରହୁଛି ରାତ୍ର 8ଟା 6 ମିନିଟ୍ ପର୍ଯ୍ୟନ୍ତ। ସେଥିପାଇଁ ଏକାଦଶୀର ତିଥି ଏହି ଦିନ ହିଁ ପାଳନୀୟ। ଏହି ଦିନରେ ହିଁ ଆପଣ ବଡ଼ ଏକାଦଶୀର ବ୍ରତକୁ ପାଳନ କରିବେ। ତା ସହିତ ଏହି ଦିନ କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କର ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ପଞ୍ଚୁକ ବ୍ରତର ଶୁଭାରମ୍ଭ କରାଯାଏ। ତା ପରଦିନ ଅର୍ଥାତ୍ ନଭେମ୍ବର 13 ତାରିଖ ଦିନ ତୁଳା 28 ଦିନରେ ବୁଧବାର ଦିନ ଆମେ ଦ୍ୱାଦଶୀ ତିଥିକୁ ପାଳନ କରିଥାଉ। ଏହା ସହିତ ଏହି ଦିନ ଗରୁଡ଼ ଦ୍ୱାଦଶୀ ନୀତି ଅନୁଷ୍ଠିତ ହେବ। ପବିତ୍ର ଦେବୋତ୍ଥାପନ ଏକାଦଶୀରେ ଶ୍ରୀହରି ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହେବା ପରେ ଦ୍ୱାଦଶୀ ତିଥି ବା ଗରୁଡ଼ ଦ୍ୱାଦଶୀ ତିଥିରେ ତାଙ୍କର ବାହନ ଗରୁଡ଼ଙ୍କୁ ମଧ୍ୟ ନିଦ୍ରାରୁ ଜାଗ୍ରତ କରାଯାଇଥାଏ। ସେଥିପାଇଁ ଏହି ଦିନଟିର ନାମ ହେଉଛି ଗରୁଡ଼ ଦ୍ୱାଦଶୀ ବା ଗରୁଡ଼ ଉତ୍ଥାପନ ଦିନ ଏବଂ ଏହି ଦିନ ଦିନ 1 ପର୍ଯ୍ୟନ୍ତ ଦ୍ୱାଦଶୀ ତିଥି ରହୁଛି। ତାପରେ ତ୍ରୟୋଦଶୀ ତିଥି ସଂଯୁକ୍ତ ହେଉଛି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ର ପଡ଼ୁଛି ଏବଂ ଏହି ଦିନ ଅନେକ ସ୍ଥାନରେ ତୁଳସୀ ବିବାହ ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ଦ୍ୱାଦଶୀ ତିଥିକୁ ଆପଣ ନଭେମ୍ବର 13 ତାରିଖ ବୁଧବାର ଦିନ ପାଳନ କରିବେ ଏବଂ ନଭେମ୍ବର 14 ତାରିଖ ତୁଳା 29 ଦିନ ଗୁରୁବାର ଦିନ ଚତୁର୍ଦ୍ଦଶୀ ତିଥି ଓ ତ୍ରୟୋଦଶୀ ତିଥି ସଂଯୁକ୍ତ ହେଉଛି। ତ୍ରୟୋଦଶୀ ତିଥିରେ ସାଧାରଣତଃ ବଡ଼ ଓଷା ପାଳନ କରାଯାଇଥାଏ ଏବଂ ସେହିଦିନ ମଧ୍ୟ ଚତୁର୍ଦ୍ଦଶୀ ତିଥି ସଂଯୁକ୍ତ ହେଉଛି। ସେଥିପାଇଁ ଶିବ ଚତୁର୍ଦ୍ଦଶୀ ଉପବାସ ଯେଉଁମାନେ ପାଳନ କରନ୍ତି, ସେମାନେ ନଭେମ୍ବର 14 ତାରିଖ ଦିନ ଶିବ ଚତୁର୍ଦ୍ଦଶୀ ଉପବାସ କରିବେ। ଏହି ଦିନ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ତ୍ରିବିକ୍ରମ ଆଡ଼ିକିଆ ବେଶ ଅନୁଷ୍ଠିତ ହେବା ସହିତ ଦାହିକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶ, ନୃସିଂହ ବେଶ ମଧ୍ୟ ଅନୁଷ୍ଠିତ ହେବ। କାରଣ ତ୍ରୟୋଦଶୀର ତିଥି ମାତ୍ର 9ଟା ଦିନ 9ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛି। ସକାଳ 9ଟା 43 ପରେ ଚତୁର୍ଦ୍ଦଶୀର ତିଥି ଆରମ୍ଭ ହୋଇଯାଉଛି, ଯାହାଫଳରେ ଦିନ କ୍ଷୟ ରହୁଛି ଏବଂ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଯେହେତୁ ମିଶିକି ରହୁଛି, ଏହି ଦିନ ବଡ଼ ଓଷା ପାଳନ କରାଯିବା ସହିତ ଚତୁର୍ଦ୍ଦଶୀର ଉପବାସ ମଧ୍ୟ ପାଳନ କରାଯିବ। ଏବଂ ସେଇଦିନ ନକ୍ଷତ୍ର ରହୁଛି ଅଶ୍ୱିନୀ ନକ୍ଷତ୍ର ରାତି 1:02 ପର୍ଯ୍ୟନ୍ତ ଏବଂ ଯୋଗ ରହୁଛି ସିଦ୍ଧି ଯୋଗ। ପରିଶେଷରେ ନଭେମ୍ବର 15 ତାରିଖ ତୁଳା 30 ଦିନ ଶୁକ୍ରବାର ଦିନ ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଦିନ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଜରାଜେଶ୍ୱର ବେଶରେ ଅନୁଷ୍ଠିତ ହୋଇଥାନ୍ତି ଏବଂ ନିଜର ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। ଏହି ଦିନ ମଧ୍ୟ ମାସାନ୍ତ ପଡ଼ୁଛି, ବାଲିଯାତ୍ରା ପଡ଼ୁଛି, କେଦାର ବ୍ରତ ମଧ୍ୟ ପଡ଼ୁଛି। କାର୍ତ୍ତିକ ପଞ୍ଚୁକ ବ୍ରତର ସମାପନ ହେବା ସହିତ ମାସେ ବ୍ୟାପୀ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି, ସେମାନେ ଏହି ଦିନ ବ୍ରତ ଉଦଯାପନ କରିଥାନ୍ତି। ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ, ରାଜରାଜେଶ୍ୱର ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ଏହି ଦିନ ଚତୁର୍ଦ୍ଦଶୀ ସହିତ ପୂର୍ଣ୍ଣିମା ମଧ୍ୟ ରହୁଛି। ସକାଳ 6ଟା 19 ସୁଦ୍ଧା ଚତୁର୍ଦ୍ଦଶୀର ତିଥି ସରିଯାଉଛି, ତାପରେ ପୂର୍ଣ୍ଣିମାର ତିଥି ଆରମ୍ଭ ହେଉଛି ଏବଂ ଏହି ଦିନ ନକ୍ଷତ୍ର ରହୁଛି ଦ୍ୱିଜା ନକ୍ଷତ୍ର ରାତ୍ର 10ଟା 25 ପର୍ଯ୍ୟନ୍ତ ଏବଂ ଯୋଗ ରହୁଛି ବ୍ୟତିପାତ ଯୋଗ ଦିନ 8ଟା 27 ପର୍ଯ୍ୟନ୍ତ। ତ ଯେଉଁମାନେ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ହିଁ କାର୍ତ୍ତିକ ପଞ୍ଚୁକ ବ୍ରତର ଆପଣ ଶୁଭାରମ୍ଭ କରନ୍ତୁ ପବିତ୍ର ଦେବୋତ୍ଥାପନ ଏକାଦଶୀ ଠାରୁ। ଏବଂ ଯେଉଁମାନେ ଶୁଭ ବେଳା ଜାଣିବାକୁ ଚାହୁଁଛନ୍ତି, ସେଥିପାଇଁ ଶୁଭ ବେଳା ରହିଛି ନଭେମ୍ବର 12 ତାରିଖ ପବିତ୍ର ଦେବୋତ୍ଥାପନ ଏକାଦଶୀ ଦିନ ମାହେନ୍ଦ୍ର ବେଳା ରହିଛି ସନ୍ଧ୍ୟା 5ଟା 8ରୁ 7ଟା 41 ପର୍ଯ୍ୟନ୍ତ ଏବଂ ରାତି 1:39ରୁ 3ଟା 21 ମିନିଟ୍ ପର୍ଯ୍ୟନ୍ତ। ତେବେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ପରଦିନଠାରୁ ହିଁ ସମସ୍ତ ଶୁଭ ବା ମାଙ୍ଗଳିକ କାର୍ଯ୍ୟର ଆରମ୍ଭ କରାଯାଇଥାଏ। କାରଣ ଯେତେବେଳେ ଶ୍ରୀହରି ବିଷ୍ଣୁ ଚତୁର୍ମାସ ବ୍ୟାପୀ ନିଦ୍ରାରେ ଯାଇଥାନ୍ତି, ସେତେବେଳେ କୌଣସି ପ୍ରକାରର ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ। ସେଥିପାଇଁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରୁ ହିଁ ସମସ୍ତ ପ୍ରକାରର ଶୁଭ ମାଙ୍ଗଳିକ କାର୍ଯ୍ୟର ଆରମ୍ଭ ହୋଇଥାଏ। ସେଥିପାଇଁ ଦିନ ଗୋଟେ ମଧ୍ୟରେ ଆପଣ ଗୃହାରମ୍ଭ କରିପାରିବେ, ଗୃହ ପ୍ରବେଶ କରିପାରିବେ, ଅଳଙ୍କାର ଧାରଣ କରିପାରିବେ, ଅନ୍ନପ୍ରାଶନ ନାମକରଣ କରିପାରିବେ, ବାଣିଜ୍ୟକରଣ, ଦେବତା ପଠନ ଏବଂ ଯେତେ ସବୁ ହଳକର୍ମ ମଧ୍ୟ କରିପାରିବେ। ରାଜଦର୍ଶନ, ନବବସ୍ତ୍ର ପରିଧାନ, ବୃକ୍ଷରୋପଣ, ଧର୍ମଶାସ୍ତ୍ର ପୁରାଣର ଆରମ୍ଭ କରିପାରିବେ। ଯଦି ଆପଣ ଭାଗବତ ପାଠ କରିବାକୁ ଚାହୁଁଛନ୍ତି, ଏହି ଦିନଠାରୁ ମଧ୍ୟ ଆପଣ ଭାଗବତ ପାଠର ଆରମ୍ଭ କରିପାରିବେ। ପବିତ୍ର ଦେବୋତ୍ଥାପନ ଏକାଦଶୀର ପରଦିନଠାରୁ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଠାରୁ ଏବଂ ଯଦି ଆପଣ କିଛି ନୂତନ ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ଏହି ଦିନ ମଧ୍ୟ ଆପଣ ଯାନବାହନ କିଣିପାରିବେ। ସର୍ବଶେଷରେ ଯେତେ ପ୍ରକାରର ଶୁଭ ବା ମାଙ୍ଗଳିକ କାର୍ଯ୍ୟ ଏହି ଦିନଠାରୁ ହିଁ ଆରମ୍ଭ ହୋଇଥାଏ। ଏହି ଦିନ ମା ବୃନ୍ଦାବତୀ ତୁଳସୀଙ୍କର ବିବାହ ଅନୁଷ୍ଠିତ ହୋଇଥାଏ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ। କାରଣ ଯେହେତୁ ମା ବୃନ୍ଦାବତୀ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା, ସେଥିପାଇଁ ତୁଳସୀ ବିବାହ ଅନେକ ସ୍ଥାନରେ ଅନୁଷ୍ଠିତ ହୋଇଥାଏ ଏବଂ ସେଥିପାଇଁ ମଧ୍ୟ ଏହି ଦିନଠାରୁ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟର, ମାଙ୍ଗଳିକ କାର୍ଯ୍ୟର ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣ ମନରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନ ରଖି କାର୍ତ୍ତିକ ପଞ୍ଚୁକ ବ୍ରତକୁ ପାଳନ କରନ୍ତୁ। ତେବେ ବନ୍ଧୁମାନେ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।